ଜୟପୁରରେ ଯୁବକଙ୍କୁ ହତ୍ୟା, ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା। ଏପରି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁର ସହରରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲାର ଜୟପୁର ସହରର ସ୍ଥାନୀୟ ନୂଆସାହି ପଞ୍ଚମ ଲାଇନରେ। ଯୁବକଙ୍କୁ ପୂର୍ବରୁ ମଧ୍ୟ ହତ୍ୟା ଧମକ ମିଳିଥିବା କହିଛନ୍ତି ତାଙ୍କ ପତ୍ନୀ ଆଲଫା ଅନକା। ତେବେ ସିରିଜ୍ ପରେ ସିରିଜ୍ ଘଟଣା ଘଟିବା ଲାଗିଛି ଜୟପୁର ସହରରେ। ପୂର୍ବରୁ ଜୟପୁର ସହରର ଏକ ଉଦ୍ୟୋଗପତିଙ୍କ ପୁଅ ଉପରେ ଗୁଳିଚାଳନା ପରେ କିଛି ଦିନ ତଳେ ସୁନା ଗହଣା ଚୋରି ଏବଂ ଏବେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା। ଏଭଳି ଅଶାନ୍ତ ବାତାବରଣ ଭିତରେ ରହିଛନ୍ତି ଜୟପୁରବାସୀ। ଗତକାଲି ପ୍ରାୟ ସନ୍ଧ୍ୟା 7:30 ସମୟରେ 5ରୁ 6 ଜଣ ମାସ୍କ ପିନ୍ଧା ଯୁବକ ଏକ ଅଟୋରେ ଆସି 22 ବର୍ଷୀୟ ଅରୁଣ ଅନକାକୁ ଛୁରୀରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ରକ୍ତଜୁଡ଼ୁବୁଡ଼ୁ ଅବସ୍ଥାରେ ଗୁରୁତର ହୋଇଥିଲେ ଅରୁଣ। ତେବେ ଆକ୍ରମଣ ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଲଗାତାର ମାରଣାସ୍ତ୍ରରେ ଆକ୍ରମଣ ହେତୁ ଘଟଣାସ୍ଥଳରେ ହିଁ ଅରୁଣ ଅନକାଙ୍କ ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ଘଟଣାର ଖବର ପାଇ ଘଟଣାସ୍ଥଳରେ ଜୟପୁର ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଶବକୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଥିଲେ ମଧ୍ୟ ଅରୁଣଙ୍କ ପରିବାର ଏବଂ ସାହି ପଡ଼ୋଶୀ ଲୋକମାନେ ଉତ୍ତ୍ୟକ୍ତ ହୋଇ ରାତ୍ର 11ଟା ସମୟରେ ଜୟପୁର ଟାଉନ ଥାନାକୁ ଘେରାଉ କରିଛନ୍ତି। ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର କାବୁ କରିବା ପାଇଁ ଜୟପୁର ଟାଉନ ପୋଲିସ ଦ୍ୱାରା ତଦନ୍ତ ଆରମ୍ଭ କରାଯାଇଥିବା ଦେଖିବାକୁ ମିଳିଛି। ଜୟପୁରରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।